Shubham.
Welcome back to my YouTube channel. This is the official vlog and hope you all are doing very very good. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ହଁ, ମୁଁ ଟିକେ ଖରାପ ଅଛି, କାହିଁକିନା ମୋ ଦେହ ଟିକେ ଖରାପ। ତ ବହୁତ ଦିନ ହେଲା କିଛି ଭିଡ଼ିଓଜ୍ ବନେଇ ନଥିଲି, ତ ଭାବିଲି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆଜି ବନେଇବି। ବହୁତ ଭ୍ଲଗ୍ ବନଉଛି, ବହୁତ ପ୍ରାଙ୍କ କଲ୍ ବନଉଛି। ତ ସମସ୍ତେ ମୋତେ ସବୁବେଳେ ପଚାରନ୍ତି, ମୁଁ ମୋ ଫ୍ରେଣ୍ଡସ୍ ଫଲୋଇଂ ମାନେ ଯେତିକି ହେଲେ ୟା ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ହେଲେ ୟା କେହି ବି ହୁଅନ୍ତୁ, ଇନଷ୍ଟାଗ୍ରାମରେ ଯେତେବେଳେ ସମସ୍ତେ ମୋ ସହିତ କଥା ହୁଅନ୍ତି, ତ ବେଳେବେଳେ ମୋତେ ପଚାରନ୍ତି, "ଦିଦି, ବ୍ରେକଫାଷ୍ଟ କ'ଣ କରିଛ?" ତ ସେମାନଙ୍କୁ ମୁଁ କହିଦିଏ, ହଟ୍ ଚକୋଲେଟ୍ ପିଇ ଦେଇଛି ଆଜି, ଆଉ କିଛି ବ୍ରେକଫାଷ୍ଟ କରିନି। ତ ସେମାନେ ପଚାରନ୍ତି ସବୁବେଳେ କି କେଉଁ ହଟ୍ ଚକୋଲେଟ୍ ୟୁଜ୍ କରୁଛ, କେଉଁ କମ୍ପାନୀ, କେଉଁ କମ୍ପାନୀ, ବହୁତ ସାରା ଡିଏମ୍ସ ଆସେ ଏମିତି। ତ ସମସ୍ତଙ୍କୁ ରିପ୍ଲାଏ ଦେବା ତ ମୋ ଦେଇ ପସିବଲ୍ ହୁଏନି। ତ ଆଜି ଗୋଟେ ଭାବିଲି ଗୋଟେ ବହୁତ ସୁନ୍ଦର ଆଣ୍ଡ ବହୁତ ଛୋଟିଆ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଇଁ ବନେଇଦେବି। ତ ଚାଲନ୍ତୁ ଯିବ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ କମ୍ପାନୀର ୟୁଜ୍ କରେ ଆଣ୍ଡ ତାକୁ କେମିତି ୟୁଜ୍ କରେ। ଦେଖାଉଛି, ଆପଣମାନେ ଦେଖନ୍ତୁ। So let's see the video. ତ first of all, as you all can see, ଏଇଟା ମୋର ହଟ୍ ଚକୋଲେଟ୍। ମୁଁ ଏଇଟା 6 ମନ୍ଥ, 7 ମନ୍ଥ ଉପରେ ହେଇଗଲାଣି ମୁଁ ଆକୁ ୟୁଜ୍ କରିକି। ମୋତେ ଜଣଙ୍କ ଥ୍ରୋରୁ ହିଁ ମୁଁ ଜାଣିଥିଲି କି ଓରିକ୍ର ଅଶ୍ୱଗନ୍ଧାର ଗୋଟେ ହଟ୍ ଚକୋଲେଟ୍ ଆସୁଛି ବୋଲି ମୁଁ ଜଣଙ୍କ ଥ୍ରୋରୁ ଜାଣିଥିଲି। ଆଣ୍ଡ ଜଷ୍ଟ ଏମିତି ହିଁ ମୁଁ ଗୋଟେ ରେଣ୍ଡମଲି ମଗେଇ ଦେଇଥିଲି। ଆଣ୍ଡ ଏଇଟା ପିଇ ସାରିଲା ପରେ ଜଷ୍ଟ ୱାଓ, ୟାର ଟେଷ୍ଟ, ୟାର ଯେଉଁ flavour, just wow, I just love it. And ମୁଁ ଅଭ୍ୟାସ କରିସାରିଛି ୟାକୁ ଆଣ୍ଡ 6-7 ମନ୍ଥ ହେଇସାରିଲାଣି ମୁଁ ୟାକୁ ୟୁଜ୍ ବି କରୁଛି। ଆଣ୍ଡ ଆପଣ ଗୋଟେ ୟାକୁ ଆଣିବେ, ଆପଣଙ୍କର ଆରାମସେ ପଳେଇବ 2 ଟୁ 3 ମନ୍ଥସ୍, କାହିଁକିନା ଏଠି ବହୁତ ସାରା ଥିବ ଆଣ୍ଡ ଆକୁ ବହୁତ ଅଳ୍ପ ମାତ୍ରାରେ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ତ ଏଇଟା ହେଉଛି ଅରିକ୍ ହଟ୍ ଚକୋଲେଟ୍ ୱିଥ୍ ଅଶ୍ୱଗନ୍ଧା। ତ ୟା ଭିତରେ ଅଛି 250 gram hot chocolate powder। ଏତିକି ଏନଫ୍ ଫର୍ 2-3 ମନ୍ଥସ୍। ତ ଆକୁ ବହୁତ ଇଜିଲି ୟୁଜ୍ କରାଯାଏ। ଲାଇକ୍ ଆପଣମାନେ ଗରମ କ୍ଷୀରରେ ଆକୁ ଗୋଟେ ଚାମଚ, ଗୋଟେ ଛୋଟିଆ ସ୍ପୁନରେ ଗୋଟେ ଚାମଚ ନେଇଯିବେ। ଆପଣମାନେ ଯଦି ଡାଇଟ୍ରେ ଅଛନ୍ତି, ତ ବହୁତ ଜଣ ପଚାରନ୍ତି, ଆମେ ହଟ୍ ଚକୋଲେଟ୍ ନେଇ ଆସିଲୁ ଆପଣ କହିଲାରୁ, ଆଉ ସେଇଟା ତ ପୁରା ମିଠା ମିଠା ହେଇକି ଥିଲା, ଆମର ଡାଇଟ୍କୁ ପୁରା ସେ ନଷ୍ଟ କରିଦେଲା, ଏମିତି ସେମିତି ବଗେରା ବଗେରା। ତ ଏଥିରେ ସୁଗାର ନଥାଏ। ଆପଣମାନଙ୍କୁ ଯଦି ଦରକାର ଅଛି, ନିଡ଼େଡ଼ ଅଛି, ତାହେଲେ ଆପଣମାନେ ସୁଗର ଆଡ଼୍ କରିପାରିବେ। ଆପଣମାନଙ୍କୁ ଯଦି ନିଡ଼େଡ଼ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଏଥିରେ ସୁଗାର ନାହିଁ, ତ ଆପଣମାନେ କ୍ଷୀର ନେବେ ୟା ଅମୁଲ ନେବେ ୟା ସେଥିରେ ଟିକେ ଆପଣମାନେ ଏଇ ହଟ୍ ଚକୋଲେଟ୍ ପାଉଡ଼ରକୁ ୟୁଜ୍ କରିବେ। ଆଉ ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ସୁଗାର ଆଡ଼୍ କରିବେ।
This is Auric Luxurious Dark Chocolate Powder from Indonesia, enriched with ashwagandha. Ashwagandha is an Ayurvedic super herb that builds strength, reduces stress and anxiety, control blood sugar level and improves our quality of sleep. It is equally beneficial for kids as well. It improves memory and this is rich in antioxidant, and you can make so many recipes from this dark chocolate powder.
95% ashwagandha ଅଛି ଏଥିରେ। 100% ନେଚୁରାଲ୍, ପୁରା 100% ନେଚୁରାଲ୍ ଅଛି। No artificial flavour and no sugar. Benefits of ashwagandha, ତ ବହୁତ ସାରା ବେନିଫିଟ୍ସ ଅଛି ଆଣ୍ଡ ପୁରା ରିଅଲ୍ ଏଇଟା। ତ ଆପଣମାନେ ମୋ ଡେସ୍କ୍ରିପସନ୍କୁ ଯାଇକି ସେଥିରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ଯାଇକି ଆପଣମାନେ ଏଇଟା କିଣି ବି ପାରିବେ ଆପଣମାନଙ୍କୁ ଯଦି ଦରକାର ଅଛି। ଆଣ୍ଡ ଏଇଟା ସବୁ ୱେବସାଇଟ୍ରେ ଆଭେଲେବଲ୍ ଅଛି ଏଇ ଅଶ୍ୱଗନ୍ଧାର। ସବୁବେଳେ ୟୁଜ୍ କରୁଛି ଆଣ୍ଡ ମୋତେ ଏବେ ଟିକେ ବହୁତ ଦିନ ହେଇଗଲାଣି, ସିଜନ୍ ଚେଞ୍ଜ ଯୋଗୁଁ ଥଣ୍ଡା ଜ୍ୱର ହେଇଯାଇଛି। ଆଣ୍ଡ ଏବେ ବି ଷ୍ଟିଲ୍ ମୁଁ ଜ୍ୱରରେ ବସିକି ଭିଡ଼ିଓଜ୍ ବନାଉଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଛନ୍ତି, ନ ଜାଣିପାରୁଛନ୍ତି, I don't know. ତ ମୋତେ ସବୁବେଳେ ଯେତେବେଳେ ଜ୍ୱର ଥଣ୍ଡା ହୁଏ, ତ ସବୁବେଳେ ମୋତେ କିଛି ଗରମ ଗରମ ଖାଇବା ପାଇଁ କି ପିଇବା ପାଇଁ ମୋତେ ବହୁତ ଇଚ୍ଛା ହୁଏ। ଆମକୁ ଟିକେ ମାନେ ବହୁତ ଭଲ ଲାଗେ ଆଣ୍ଡ ହେଲ୍ଦି ଫିଲ୍ ହୁଏ ଭିତରୁ। ତ ଆଜି ମୁଁ ଟ୍ରାଏ କରିଥିଲି ସକାଳେ ଏଇଟା।
And this is just awesome. ମୁଁ ପିଇ ସାରିଲା ପରେ ଏବେ ମୋତେ ଟିକେ ତଣ୍ଟି ଗୁଡ଼ା ଭଲ ଲାଗୁଛି, କାହିଁକିନା ଗରମ ଗରମ ଗୋଟେ ଜିନିଷ ପିଇଲେ ବହୁତ ରିଲିଫ୍ ମିଳେ। ତ that's ଇଟ୍। ଏଇଟା ମୁଁ ନର୍ମାଲ୍ ଲାଇଫ୍ରେ ବି ୟୁଜ୍ କରେ ଆଣ୍ଡ ଯଦି ମୋତେ କିଛି ଦେହ ଖରାପ ରହୁଛି, ତାହେଲେ ବି ମୁଁ ଆକୁ ୟୁଜ୍ କରିପାରୁଛି ଇଜିଲି। ତ ଠିକ୍ ଅଛି guys, that's it for video. ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ଟିଲ୍ ନାଉ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। So lots of love and ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ବାଇ କରନ୍ତୁ। Lots of love, bye.